ଧବଳଗିରି ବଜାର କମିଟି ତରଫରୁ ମାଟି ଉଠାଣ କାର୍ଯ୍ୟ ଶେଷ ହୋଇଛି। ପାଖେଇ ଆସୁଛି ବ୍ୟାସନଗର ସହରର ପ୍ରସିଦ୍ଧ ମା ଶ୍ୟାମାକାଳୀ ପୂଜା। ଏହି ଅବସରରେ ଆଜି ଧବଳଗିରି ବଜାର କମିଟି ପକ୍ଷରୁ ମାଟି ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜି ଧବଳଗିରି ବଜାର କମିଟି ସଭାପତି ରବୀନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବାବା ଧବଳେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ରୀତିନୀତି ଓ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଏହି ଶୁଭ କାର୍ଯ୍ୟ ଶେଷ ହୋଇଛି ବୋଲି କହନ୍ତି ବଜାର କମିଟି ସମ୍ପାଦକ ଅଶୋକ କୁମାର ଦାସ।
ମୁଁ ଧବଳଗିରି ବଜାର କମିଟିର ସେକ୍ରେଟାରୀ ଅଶୋକ କୁମାର ଦାସ। ଆଜି ଆମର ଗଣନା ଅନୁସାରେ କୁମାର ପୂର୍ଣ୍ଣମୀରେ ଆମର ମା ଶ୍ୟାମାକାଳୀ ପୂଜାଙ୍କର ମାଟି ଉଠାଣ ଇଏ ଥିଲା, ଆଉ ବହୁତ ଜାତି ଜମନାରେ ମାଟି ବି ଉଠା ହେଉଛି। ଆମର ଘଣ୍ଟ ଫଣ୍ଟ ହୁଳହୁଳି ବାଜି, ଆପଣ ଜାଣିଥିବେ ବ୍ୟାସନଗର ସହରର ଇଏ ଏକ ଗଣପର୍ବ। ଆଉ ଏ ଗଣପର୍ବ ପୂର୍ବବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଜାକଜମରେ କରିବୁ ବୋଲି ଆମ କମିଟି ତ ଧବଳଗିରି ବଜାର କମିଟି ତରଫରୁ ଆଶା ରଖିଛୁ ବି। ଆମର ଧବଳଗିରି ବଜାରର ସମସ୍ତ କମିଟିର ମେମ୍ବର, ପ୍ରେସିଡେଣ୍ଟ, ସେକ୍ରେଟାରୀ ଓ ସମସ୍ତ ମେମ୍ବର, ସମସ୍ତ ଅଞ୍ଚଳବାସୀର ସମସ୍ତଙ୍କର ସହଯୋଗରେ ଏ ପୂଜା ହେଉଛି। ଆଉ ସମସ୍ତଙ୍କର ସହଯୋଗ ସବୁଦିନ ପାଇଁ ରହିବ, ଏ ଆଶା ମୁଁ କରୁଛି।
ତେବେ ଆଜି ମାଟି ଉଠାଣ ପରେ ଗତକାଲି ମୂର୍ତ୍ତି କାର୍ଯ୍ୟ ଆରମ୍ଭ ହେବ ଏବଂ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ମହାଆଡ଼ମ୍ବରରେ ପାଳନ ହେବ ବୋଲି କମିଟି ତରଫରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଓ ସମ୍ପାଦକ ଓ କୋଷାଧ୍ୟକ୍ଷ ଅଭିମନ୍ୟୁ ମହଲ, ରଞ୍ଜନ ପରିଡ଼ା, ହରିହର ପାତ୍ର, ବିଶ୍ୱଜିତ ପଣ୍ଡା ଓ ସୌରଜିତ ମହାନ୍ତିଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।